ଚିଫ୍ ସେକ୍ରେଟାରୀ ମହାଶୟ ଯେଉଁ ଦ୍ୱିତୀୟ ଏମ୍ସ ପାଇଁ ଚିଠି ଲେଖିଛନ୍ତି, ଏଥିରେ ଗୋଟିଏ ସେ କେବଳ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ଚିଠି ଅନୁସାରେ ଯଦି ସରକାର ବା ପ୍ରଶାସନ ଦ୍ୱିତୀୟ ଏମ୍ସ ଆଣିପାରିବେ ତ ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ କଥା। କିନ୍ତୁ କୌଣସି ପ୍ରକାରର ଆମେ ଯେତେବେଳେ ଗୋଟିଏ ଏମ୍ସ ପ୍ରତିଷ୍ଠା ହେଇଛି, ସେ ଏମ୍ସକୁ ପୂର୍ଣ୍ଣାଙ୍ଗତା କରିବାରେ ଫୁଲ୍ ଫେଜ୍ରେ ଚାଲିବା ପାଇଁ ରାଜ୍ୟ ସରକାର ତରଫରୁ ଯେଭଳି ଭାବରେ ସାହାଯ୍ୟ ସହଯୋଗ କରିବା କଥା ଭିତ୍ତିଭୂମି ଏବଂ ପ୍ରଶାସନିକ ସ୍ତରରେ, ତାହା ଏପର୍ଯ୍ୟନ୍ତ ଫୁଲଫିଲ୍ କରିବାରେ ରାଜ୍ୟ ସରକାର ବିଫଳ ହେଉଛନ୍ତି। ସେଭଳି ପରିସ୍ଥିତିରେ ଦ୍ୱିତୀୟ ଏମ୍ସ କଥା ଉଠାଇଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଏଥିରେ ସନ୍ଦେହ ଅଛି ସେ କିଭଳି ଭାବରେ ଗୋଟିଏ ଏମ୍ସର ପୂର୍ଣ୍ଣାଙ୍ଗତା ନ ଆସିବା ପରେ ଆଉ ଗୋଟିଏ ଏମ୍ସର କଥାକୁ ସେ ଆଣିଛନ୍ତି। ସେ ନିଶ୍ଚିତ ଭାବରେ ସରକାର ସଚେତନ ରହନ୍ତୁ ଏବଂ ଆଗାମୀ ଦିନରେ ସରକାରୀ ସ୍ତରରେ ଯେଉଁ ଆମର ମେଡ଼ିକାଲ କଲେଜ ଗୁଡ଼ିକ ଅଛି, ଯେଉଁଥିରେ କି ଆଜି ମଧ୍ୟ ସେ ମେଡ଼ିକାଲରେ ଡାକ୍ତର ନାହାନ୍ତି ଶିକ୍ଷା ଦେବା ପାଇଁ ଡାକ୍ତରୀ ଛାତ୍ରମାନଙ୍କୁ, ସେଠିକାର ଭିତ୍ତିଭୂମି ନାହିଁ, ସେଠି କିଭଳି ଭାବରେ ଆପଣଙ୍କର ଡାକ୍ତରଖାନା ସହିତ ମେଡ଼ିକାଲ କଲେଜର ତାର ସୁପରିଚାଳନା ହେବ, କୌଣସି ପ୍ରକାର ସରକାର ପାଖରେ ଯୋଜନା ନାହିଁ। ଯଦି ସେ ଗୋଟେ ଯୋଜନା କରିବେ ଏବଂ ତାହାକୁ ଆଗେ ସଫଳତା ଆଣିବେ, ତାପରେ ଯାଇକରି ଆଉ ଆଗକୁ ଯିବା କଥା ଚିନ୍ତା କରିବେ। ମୁଁ ଆଶା କରିବି ସେଥିରେ ଆଗେ ନିଜ କଥା ସେ ସମ୍ଭାଳନ୍ତୁ ଓଡ଼ିଶାର ମାନେ ସ୍ୱାସ୍ଥ୍ୟ ବିଷୟରେ, ତାପରେ ଯାଇକରି ଏମ୍ସ କଥାକୁ ଆଣିଲେ ବହୁତ ଭଲ ହେବ।